ଆସୁଛେ ନିର୍ବାଚନ, ଲୋକ କେନ୍ତା ଭୋଟ ଦେବେ ସେ ନେଇକିନା ସଚେତନ କରଲେ ଶିକ୍ଷକ ଆର୍ ଶିକ୍ଷୟିତ୍ରୀ। ଗାନା ବଜେଇକିନା ଭୋଟ ଦେବାର ଲାଗି ସଚେତନ କରିଥିଲେ। ବରଗଡ଼ ସୋହେଲା କନଗାଁ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଡ଼ୁ ଭୋଟର ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ବାଦିପାଲି ସରକାରୀ ପ୍ରାଥମିକ ବିଦ୍ୟାଲୟରେ କ୍ଲଷ୍ଟର ସ୍ତରୀୟ ବୈଠକ ହେଇଥିଲା। ଏଥିରେ ସିଆରସିସି କେଦାରନାଥ ସାହୁ ସଭାପତିତ୍ୱ କରିଥିଲେ।
ଆମେ ଆଜି ବାଦିପାଲିରେ ଗଣତନ୍ତ୍ର ଶାସନ ପାଇଁ ମତଦାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଣୁ ଆମେ କନଗାଁ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ସିଆରସିସି କେଦାରନାଥ ସାହୁଙ୍କ ସହ ମିଶି ଆଜି ବାଦିପାଲି ଗ୍ରାମରେ ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ କରିଛୁ। ଜନସାଧାରଣଙ୍କୁ ଆସନ୍ତା ମେ 20 ତାରିଖ ଭୋଟ ଦେବା ପାଇଁ ସଚେତନ କଲୁ।
ଆଜି ଆମ ବାଦିପାଲି ପ୍ରାଥମିକ ବିଦ୍ୟାଳୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ ରେଲିର ଆୟୋଜନ କରାଯାଇଥିଲା। ଏଥିରେ କନ୍ୟା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ସମସ୍ତଙ୍କୁ ସଚେତନ କରିଥିଲେ।
ବରଗଡ଼ ଜିଲ୍ଲା ପ୍ରଶାସନ ଆଡ଼ୁ ହେଇଥିବା ମତଦାନ ସଚେତନତା ଗାନା ବଜେଇକିନା ଭୋଟରମାନଙ୍କୁ ମେ 20ରେ ଭୋଟ ଦେବାର ଲାଗି ନିବେଦନ କରିଥିଲେ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଦିପାଲି ଗାଁରେ ଶୋଭାଯାତ୍ରା ନେ ବୁଲିକିନା ଭୋଟ ଦେବାର ଲାଗି ଭୋଟରମାନଙ୍କୁ ସଚେତନ କରିଥିଲେ। ଖରା ମାସ ଛୁଟି ସମୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାବଦେ ଆଲୋଚନା କରାଯାଇଥିଲା।
ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ହୁଏ। ଭାରତର ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ନିର୍ବାଚନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହି କ୍ରମରେ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆମେ ବିଭିନ୍ନ କନଗାଁ କ୍ଲଷ୍ଟରରେ ବିଭିନ୍ନ ଗ୍ରାମମାନଙ୍କରେ ସଚେତନତା କାର୍ଯ୍ୟକ୍ରମ କରୁଛୁ।
ବାଦିପାଲି ଗ୍ରାମଠାରେ ଆମେ ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ କରିଛୁ। ଆପଣମାନେ ଜାଣିଥିବେ ଯେ ଆସନ୍ତା ମେ ମାସ 20 ତାରିଖ ଦିନ ଆମର ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ସହରରେ ନିର୍ବାଚନ ହେବା ପାଇଁ ଯାଉଛି। ଭୋଟରମାନଙ୍କୁ ସଚେତନତା କରିବା ପାଇଁ ଆମ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଚିନ୍ତନ କରିଥିଲୁ ଏବଂ ଏକ ସଚେତନତା କାର୍ଯ୍ୟକ୍ରମ ଭୋଟରମାନଙ୍କୁ ଯେମିତି ସମସ୍ତେ ଭୋଟ ଦେବେ ସେ ପାଇଁ ଏକ କାର୍ଯ୍ୟକ୍ରମ ଆଜି ଆମେ ଆମ କ୍ଲଷ୍ଟରରେ ଆରମ୍ଭ କରିଛୁ।
କାର୍ଯ୍ୟକ୍ରମରେ କ୍ଲଷ୍ଟରର ବହୁ ଶିକ୍ଷକ ଆର୍ ଶିକ୍ଷୟିତ୍ରୀ ସାମିଲ ହେଇଥିଲେ ଆର୍ ଭଲ ଭାବେ ନିଜର ମୂଲ୍ୟବାନ ଭୋଟ ଦେବାର ଲାଗି ବୁଝେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।